ପ୍ରକୃତରେ ବାସ୍ତବ ଦେଖିବାକୁ ଗଲେ ପ୍ରତ୍ୟେକଟି କାର୍ଯ୍ୟକ୍ରମ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ସବୁଥିରେ ଆଗ ଅଣ୍ଟା ଭିଡ଼ି ବାହାରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ବିଜୟ କୁମାର ନାୟକ ମହୋଦୟ। ତାକୁ ଅଶେଷ ଧନ୍ୟବାଦ। ଏହାପରେ ଅନୁରୋଧ କରୁଛି ଶ୍ରୀଯୁକ୍ତ ସୁଦର୍ଶନ ସେନାପତି ମହୋଦୟଙ୍କୁ କିଛି ବକ୍ତବ୍ୟ ରଖିବା ପାଇଁ।
ପଶ୍ଚିମେଶ୍ୱରଙ୍କ ଦେବପୀଠରେ ଆଜି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଏବଂ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ପୂର୍ବତନ ଯେ ସରପଞ୍ଚ ଥିଲେ ବିଜୟ ଭାଇ ଏବଂ ସମସ୍ତ ଦର୍ଶକ ବନ୍ଧୁ ଏବଂ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ, ନାଚ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗାଁର ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ନେଇକି ନାଚ ଅନୁଷ୍ଠିତ ହେଉଛି। ସମସ୍ତେ କିଛି କର୍ମ ଭିତରେ କିଛି ଧର୍ମ କରିବା ଉଚିତ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ପରା ଅଢ଼େଇ ଦିନିଆ, ଯୋଉ ଲେଖା ରହିଛି, ଏଇଟା ହେଉଛି ନିରାଟ ସତ୍ୟ। ମଣିଷ ଜୀବନରେ ଜନ୍ମ ନେଇଛ, ନିଶ୍ଚିତ ଦିନେ ଦିନେ ମରିବ, କିନ୍ତୁ କିଛି ଭଲ କାମ କରିକି ମର, ଯାହାକି ସମସ୍ତଙ୍କ ହୃଦୟ ଭିତରେ ରହିଯାଇଥିବ। ଆଜି ଆମର ପୂର୍ବପୁରୁଷ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ ଆଜି ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ କୀର୍ତ୍ତି ରହିଯାଇଛି। ସେଇଭଳି ଭଗବାନ ମଣିଷକୁ ମଣିଷ ଜନ୍ମ ଦେଇଛନ୍ତି କିଛି ଭଲ କାମ କରିବା ପାଇଁ, ସମସ୍ତଙ୍କ ହୃଦୟ ଜିଣିବା ପାଇଁ। ତେଣୁ ମଣିଷ ସବୁବେଳେ କର୍ମ ଭିତରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାସ୍ତା ଦେଖାଇବା, ଏହା ହେଉଛି ମଣିଷର ଧର୍ମ। ତେଣୁ ପଶୁ ପକ୍ଷୀମାନେ ଯେଭଳି ଜନ୍ମ ନେଇଛନ୍ତି, ସେମାନେ ମରିଯିବେ, କିନ୍ତୁ ମଣିଷ ଗୋଟେ ଜନ୍ମ ଯିଏ ଭଲ କାମ କରିବାର ସୁଯୋଗ ଭଗବାନ ତାକୁ ଦେଇଛନ୍ତି। ତେଣୁ ବାବା ପଶ୍ଚିମେଶ୍ୱରଙ୍କ ପାଖରେ ଆମେ ସମସ୍ତେ ଶପଥ ନେବା, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାସ୍ତା ଦେଖାଇବା। ଯଦି ଗୋଟେ ଅନ୍ଧ ଲୋକଟିଏ ରାସ୍ତାରେ ଯାଉଛି, ତାକୁ ବାଡ଼ିଟିଏ ହୋଇ ସାହାରା ଦେବା। ଜଣେ ମୂକ ଲୋକ କହିପାରୁନି, ତାକୁ ମଧ୍ୟ ସାହାଯ୍ୟ କରିବା। ସେଇ ସାହାଯ୍ୟର ମନୋବୃତ୍ତି ନେଇ ଯଦି ମଣିଷ ଭଲ କାମ କରେ, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ ସଫଳ ହୋଇଥାଏ। ସେଇଭଳି ଭାବରେ ମୁଁ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାସ୍ତା ଦେଖାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଅନ୍ଧ, ମୂକ, ବଧିର, କଣା, କୁଜା, ଯିଏ ଅସହାୟ ଲୋକ, ତାକୁ ସାହାଯ୍ୟ କରନ୍ତୁ। ଭଗବାନ ତମକୁ ସାହାଯ୍ୟର ଆଶୀର୍ବାଦ ଦେବେ। ବାବା ପଶ୍ଚିମେଶ୍ୱରଙ୍କ କୃପାରୁ ମୁଁ ଆଜି ଭଲରେ ଅଛି, କେବଳ ସେଇ ଭଗବାନଙ୍କ ଆଶୀର୍ବାଦରୁ, ସେଇ ବାପା ମାଙ୍କ ଆଶୀର୍ବାଦରୁ। ମଣିଷ ଜନ୍ମ ନେଇଛି, ମରିବ ନିଶ୍ଚୟ। ମାଧବ ସେବା ହିଁ ମାନବ ସେବା। ସମସ୍ତଙ୍କୁ ଅନୁରୋଧ, ବାପା ମାଙ୍କ ସେବା କରିବା ସହିତ ରାସ୍ତାରେ ଯାଉଥିବା କୌଣସି ଅସହାୟ ଲୋକକୁ ଯଦି ସାହାଯ୍ୟ କରିବ, ତାହେଲେ ମଣିଷ ଦିନେ ନା ଦିନେ ସତ୍ ପଥରେ ଆଗେଇ ଯିବ। ତେଣୁ ପ୍ରଭୁଙ୍କୁ ପଶ୍ଚିମେଶ୍ୱର ମୋର ସମସ୍ତଙ୍କୁ ନିବେଦନ, ଧର୍ମ ସହିତ କର୍ମ କଲେ ନିଜେ ନା ଦିନେ ଦିନେ ମଣିଷ ଠିକ ଜାଗାରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ପୂର୍ଣ୍ଣିମା। ଆଜି ତାଲତୁଙ୍ଗପାଟିରେ ପୁଣି ଗୋଟେ ନୂଆ ବହି ଓପନିଂ ହେବାକୁ ଯାଉଛି, ତ କ'ଣ ଲାଗୁଛି ଆଜି ଇଏରେ?
ତ ତପୁ ଭାଇ ପାଟିରେ ମୁଁ 2 ବର୍ଷ ହେଲା ଆସିକି ରୋଲ୍ କଲି। ଆଉ ଗଲା ବର୍ଷ ଇନ୍ଦ୍ରଜିତ ବଧ ହେଇଥିଲା, ଏ ବର୍ଷ ମହରାବଣ ବଧ ହେଉଛି। ଲୋକ ଭଲ ଅଛନ୍ତି, ଭଲ ଲାଗୁଛି।
କେମିତି ଆମ ଗାଁର ପିଲାମାନଙ୍କ ସହିତ ମିଶିବେ?
ଭଲ, ସମସ୍ତେ ବହୁତ ଭଲ।
ଆଉ ନୂଆ ନୂଆ କ'ଣ, ଆଉ କ'ଣ ଶିଖିବାକୁ ପାଇଁ ଚାହୁଁଛ କ'ଣ ପିଲାମାନଙ୍କୁ, ଯୋଉ ଛୋଟ ଛୋଟ ସାନ ଭାଇମାନେ ଅଛନ୍ତି?
ତ ତପୁ ଭାଇ କ'ଣ କହୁଛି ଆର ବର୍ଷ ଆଡ଼ିକି କିଏ କ'ଣ ଆଗକୁ କ'ଣ ଶିଖିବା ପାଇଁ, ଏଇଟା କହିଲା ଜଣା ପଡ଼ିବ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମ ସାନଜ ଲକ୍ଷ୍ମଣ ସହିତ କଥା ହେବା, ଚକୋଲେଟ୍ ହିରୋ।
ଚୁଲବୁଲି ହିରୋ ନାୟକ ଉଇଥ୍ ନାୟିକା, କୁହ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ଆମର ମହରାବଣ ବଧ ଓପନିଂ ହେଉଛି। ଦର୍ଶକ ବି ବହୁତ ଭଲ ଅଛନ୍ତି। ମାହୋଲ ପୁରା ଚାଲିଛି ତ ଗରମରେ ଦେଖ କଣ ହେଉଛି ଆଉ।
ପ୍ରଭୁ ବାବା ପଶ୍ଚିମେଶ୍ୱର, ମା ମହିଷାସୁଣୀଙ୍କର ଆଶୀର୍ବାଦ ରହୁ ନିହାତି।
ଭଲ ହବ। ହେଲା କଣ କହିବା, ଆମ ଦାଦାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
Thank you. ତ ବର୍ତ୍ତମାନ ଆମେ କଥା ହେବା, ଆମ କସିଙ୍କ ସହିତ କଥା ହେବା। ଆଜି ତାଲତୁମ ପାଟିରେ ପୁଣି ଏକ ନୂଆ ବହି ଆରମ୍ଭ ହେବାକୁ ଯାଉଛି, କ'ଣ କହିବା? ପିଲାମାନଙ୍କର କୋଅପରେଟିଭ ଆଉ ତୁମମାନଙ୍କର କେତେ ଭଲ ପାଇବା ରହିଛି?
ସମସ୍ତଙ୍କୁ ମୋର ନମସ୍କାର। ପିଲାମାନଙ୍କ ପ୍ରତି ତ ବହୁତ ଭଲ ପାଇବା ରହିଛି। ତ ଏଇ ପାର୍ଟି ଏମିତି ଆଗକୁ ଆଗେଇ ଚାଲିଥାଉ ଆଉ ଆମେ ବି ତାଙ୍କ ପଛରେ ସବୁବେଳେ ଅଛୁ, ରହିଥିବୁ, ରହିଛୁ ମଧ୍ୟ। ଆଉ ନୂଆ ଆଜି ଓପନିଂ ହେଉଛି, ତ କିଛି ଭୁଲ କି ଠିକ୍ ସବୁ ୟୁଟ୍ୟୁବ୍ ମାଧ୍ୟମରେ ଛଡ଼ା ହେବ, ତ ସମସ୍ତେ ଦେଖିକି କହିବେ। ଭୁଲ ଥିଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ। ଆଉ ଭୁଲ ଥିଲେ ଦୟାକରି କମେଣ୍ଟରେ ଜଣାନ୍ତୁ। ଭୁଲ ଠିକ୍ ସବୁ ଦୟାକରି ଜଣାନ୍ତୁ।
Thank you so much. ପ୍ରଭୁ ବାବା ପଶ୍ଚିମେଶ୍ୱର ବହୁତ ଭଲ ରଖନ୍ତୁ। ଆଉ କଥା ହେବା। କ'ଣ ତମ ନାଁ ମୋର ମନେ ପଡୁନି ଆଉ। ଧଜବୀର ଦଦା। ହଉ, କ'ଣ କୁହ, ଆଜି ନୂଆ ବହି ଗ୍ରୁପ ଏ ର ପୁଣି ଆହୁରି ଗୋଟେ ମାନେ ଅଧ୍ୟାୟ ଆରମ୍ଭ ହଉଛି, କ'ଣ କହିବ?
ଅଗଣିତ ଦର୍ଶକଙ୍କୁ ମୋର କୋଟି ପ୍ରଣାମ। ଗୁରୁ ଅଭିଭାଇକି ମୋର କୋଟି ପ୍ରଣାମ। ଆଉ ଆମେ ଏଇ ଯେଉଁ ବହି ଶିଖିଛୁ ବହୁତ କମ୍ ଦିନରେ, ପିଲାଙ୍କର ବହୁତ ଅସୁବିଧା ଅନଟନ ସତ୍ତ୍ୱେ ବି ପିଲା ସବୁ ଆସିକି ଠିକ୍ ଟାଇମ୍ରେ ଯୋଗ ଦେଇକି ଶିଖିଛୁ। କୌଣସି ଯଦି ଭୁଲ ଥାଏ ଆମକୁ କ୍ଷମା କରିବେ। ତଥାପି ପିଲା ଯେତିକି ଚେଷ୍ଟା କରୁଛନ୍ତି, 100ରୁ 90% ଭଲ କରିବେ ବୋଲି ମୋର ଆଶା।
ଆଗରୁ ତିନି ତିନିଟା ବହି ଶିଖାଇଥିଲା, ଏଇଟା ହଉଛି ଚାରି।
ଏଇଟା ଚତୁର୍ଥ ନମ୍ବର ବହି।
ମାନେ ତିନିଟା ବହି ଭିତରୁ ଏଇଟା ଭାବୁଛନ୍ତି କି ଏଇଟା ହାଇଲାଇଟ୍ ହବ ବୋଲି କି?
ଏଇଟା ସବୁଠୁ ଭଲ ହେବ ବୋଲି ମୁଁ ଆଶା ରଖୁଛି।
ଯେମିତି ଇନ୍ଦ୍ରଜିତ ବଧ, ଲବକୁଶ ଜନ୍ମ ବହୁତ ହାଇଲାଇଟ୍।
ବାଲିବଧ ତିନିଟା ବହି ଶିଖିଥିଲୁ, ତାଠୁ ଏଇଟା ଅଧିକ ହାଇଲାଇଟ୍ ହେବ ବୋଲି ଆମର ବହୁତ ଆଶା ଆଉ ଭରସା ଅଛି।
ତ ବାବା ପଶ୍ଚିମେଶ୍ୱର, ମା ମହିଷାସୁଣୀ ଆପଣଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆମ ପୁଅର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରନ୍ତୁ ଆଉ ଅଧିକ ଅଧିକ ଆଶୀର୍ବାଦ କରନ୍ତୁ ଆମ ପୁଅ ଚ୍ୟାନେଲକୁ, ଯେମିତି ଆଗକୁ ଆଗକୁ ବହୁତ ବଢ଼ିବ।
ନିହାତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର କଥା ହେବା ତପୁ ସହିତ, ଟିକେ ସମୟ ଟିକେ ମୁଁ ମାଗୁଛି। କ'ଣ କହିବ, ଆଜିର ନୂଆ ମାହୋଲ, ନୂଆ ଏକ ଅଧ୍ୟାୟ ସୃଷ୍ଟି ହଉଛି ମହରାବଣ ବଧ, କ'ଣ କହିବ?
ପଶ୍ଚିମେଶ୍ୱର, ଜମା ମହିଷାସୁଣୀ, ଅଗଣିତ ଦର୍ଶକକୁ କୋଟି ପ୍ରଣାମ। ଆଜି ତ ବହୁତ ମାନେ କମ୍ ଦିନରେ ବହି ପ୍ଲେ ହେଉଛି, ମାତ୍ର 3 ଦିନ ରିହର୍ସାଲରେ। କିନ୍ତୁ ଯାହା ବି ହେବ, ଆମ ଗୁରୁଜନଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ଆମେ ଭଲ କରିବୁ। ଆହୁରି ବି ଗୁରୁଜନମାନଙ୍କୁ ଆମେ ଆଶୀର୍ବାଦ ମାଗୁଛୁ, ଆଶୀର୍ବାଦ କରନ୍ତୁ, ଆମେ ନିଶ୍ଚୟ ଆଗକୁ ଯିବୁ। ଏତେଟା ଟାଇମ୍ ନାହିଁ, ଟିକେ ମୁଁ ପଛରେ ଟିକେ ବ୍ୟସ୍ତ ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ କାହା ସହିତ କଥା?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଛୋଟ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆଜି ତ ଯାତ୍ରା ମୋ ମହିଷାସୁଣୀ ନୂଆ ନାଟକ ପ୍ଲେ କରୁଛି ମହରାବଣ ବଧ। ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଉଛି ଖରାପ ହେଉଛି। ଏତିକି କହି।
ବହୁତ ବହୁତ ଧନ୍ୟବାଦ। ଯାହାକି ଆଗ ଉଡ଼ନ୍ତା ହନୁମାନରେ ଅଭିନୟ କରୁଛ, ତା ସହିତ କ'ଣ ମକର ଧ୍ୱଜ। ଠିକ ଅଛି। ଆମର କଣ ଚୁଇଁ ପାଗଳ ଗାଇଛି ରେ ବାଳୁଙ୍ଗା, ତୁ କଣ ହବୁ? କଣ ହବୁ ତୁ?
ଭାଇନା।
ଭାଇନା। ଭାଇନା ହେଲେ ତ ସବୁ ନଡ଼ିଆ କଦଳୀ ସବୁ ଖାଇବା କଥା। ଖାଇବୁ?
ଖାଇବା କଥା। ଖାଇବୁ।
ହୁଁ, ଆଉ କଣ ଖାଇବୁ? ହଁ, ଆଉ କଣ ଖାଇବୁ କହୁନୁ?
ସବୁ ଖାଇବ, ଆଉ କଣ କରିବୁ?
ଆଉ କଣ କହିବୁ ଦର୍ଶକ ମାନଙ୍କୁ, କଣ କହିବୁ? ତୁ ଯୋଉ ଅଭିନୟ ବର୍ତ୍ତମାନ କରୁଛୁ କେମିତି ଲାଗୁଛି? ଏଇ ଯୋଉ ରୋଲ ଅଭିନୟ କରୁଛୁ କେମିତି ଲାଗୁଛି?
ଆମର ଏ ଅଭିନୟଟା ପୁରା ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ନାଚ ଗୀତ ସବୁ ଶିଖିଛୁ?
ସବୁ ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ସମସ୍ତେ ନହେଲେ ନମସ୍କାର କରିଦିଅ, ମତେ ଆଶୀର୍ବାଦ ଦିଅ।
ନମସ୍କାର, ମତେ ସମସ୍ତେ ଆଶୀର୍ବାଦ।
ନମସ୍କାର ଦିଅ ତ ଯୋଉଠିକି ମତେ ଆଶୀର୍ବାଦ ଦିଅ, ମୁଁ ଭଲ ପାଠ ପଢିବି।
ଭଲ ପାଠ ପଢିବି।
ଆଉ କଳାକୁ ବଞ୍ଚେଇ ରଖିବି।
ବଞ୍ଚେଇ ରଖିବି।
ଆମ ଗାଁର ଛୋଟ କଳାକାର, ମାନେ ରାମ ନାଟକର। ଆଉ ତ ଅନ୍ୟମାନେ ସବୁ ଅଛନ୍ତି, ଧୀରେ ଧୀରେ ବାହାରୁଛନ୍ତି। ଆଉ ରଞ୍ଜନ ସେପଟେ ମେକଅପ୍ ହଉଛନ୍ତି। ଆଉ ଭାଇ ଆସିଛନ୍ତି, ଆମ ଭାଇ ଆସିଛନ୍ତି। ଭାଇ, ଆପଣଙ୍କ ନାଁ ପରିଚୟ?
ଆଜ୍ଞା ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୋ ନାଁ ଶିବା।
ହଁ। ନା ଯେମିତି ଆପଣଙ୍କର ଶିବା, ସେଇଭଳି ବି ଶିବା ଭଳିଆ ଗେଟଅପ୍ ହେଇଛି। ହଁ, କୁହନ୍ତୁ, କେମିତି କ'ଣ ଆମ ଗାଁ ପିଲାମାନଙ୍କ ସହିତ ଆପଣ ରୋଲ୍ କରିବାକୁ ଆସିଛନ୍ତି, ଅଭିନୟ କରିବାକୁ ଆସିଛନ୍ତି? ଆଜ୍ଞା।
ଆପଣ ଆପଣଙ୍କ ଗାଁ ପିଲାଙ୍କ ସାଙ୍ଗରେ ବହୁତ ଖୁସି ଲାଗୁଛି ଅଭିନୟ କରିବାକୁ। ମୁଁ ତ ମହିରାବଣ ଭୂମିକାରେ ରୋଲ୍ କରୁଛି ଏଥିରେ, ଆଉ ବହୁତ ଖୁସି ଲାଗୁଛି।
Thank you so much. ଆଉ ଆମର କୁନି ଭାଇନା ଆସିଲେ, କ'ଣ କହିବ? ହଁ, କୋଉ ରୋଲ୍ କରୁଛ?
ଭାଇନା।
ଭାଇନା କ'ଣ ଦେଲା? ଟିକେ ଇଆଡ଼େ ଅନା ଭାଇନା, ଟିକେ ଇଆଡ଼େ ଅନା। ହଁ, କ'ଣ ଭାଇନା, କଳାକୁ ଭଲ ଲାଗୁଛି ତମକୁ? ଏଇ କଳାକାର ଲାଇନ୍ ଭଲ ଲାଗୁଛି? ଭଲ ଲାଗୁଛି। ତମ ସାଙ୍ଗ କିଏ ସେ ଏଇ? ହଁ, ସେ କେମିତି ନାଚିବ ଟିକେ ଦେଖିବି, ଦେଖିବି କେମିତି। ତମ ଦି ଜଣ ଆଜି କେମିତି ନାଚିବ ମୁଁ ଦେଖିବି। ରହ, ଆଜି ଷ୍ଟେଜ୍ କେମିତି ନାଚୁଛ ଦେଖିବି ସବୁ। ଆଉ ଇଏ କିଏ ରେ? ଆରେ ହେଇ ଭାଲୁ ଜାମ୍ବବନଟା ଇଏ ଖେପୁ।
ଖେପୁ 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 ଖେପୁ, ଯିଏକି ଆମର ଭାଲୁ ହେଇଛନ୍ତି, ଭାଲୁ ହେଇଛନ୍ତି। ତାପରେ ଏଇନେ ମାଙ୍କଡ ଯୋଉ, ତାପରେ ଏଇନେ ଭାଇନା ହେବେ।
ଆଚ୍ଛା, ଆଉ ଆମର କୁର୍ତ୍ତା ରେଡି ହଉଛି, ମା କାଳୀ ରେଡି ହଉଛନ୍ତି, ତାପରେ ତାଙ୍କ ସହିତ କଥା ହବା। ଆମର ପେଣ୍ଟର ଭାଇ ଯିଏ, ସେ ତ ବହୁତ ପୁରୁଣା ମୋ ଚ୍ୟାନେଲରେ ଆପଣମାନେ ଦେଖିଥିବେ। ଆଉ ସେ ବହୁତ ସାରା ବଢ଼ିଆ କାମ କରନ୍ତି। ତାଙ୍କ ହାତ କଳା କାରୁକାର୍ଯ୍ୟ ଏତେ ବଢ଼ିଆ, ମାନେ ମାନିବାକୁ ପଡ଼ିବ। ଇରେ ବାପରେ, ମୁଁ ଦେଖିନି, ମୁଁ ଦେଖିନି, ଦେଖିନି। ବର୍ତ୍ତମାନ ରେଡ଼ି ହଉଛନ୍ତି, ଗୋଟେ ଆଖି ଦେଖି ଲାଗିଛି ଆଉ ଗୋଟେ ଆଖି ଲାଗୁଛି, ମାନେ ମନକୁ ମନରେ ମାନେ ରେଡ଼ି ହେଉଛନ୍ତି। ଗୋଟେ ପ୍ରୋଗ୍ରାମ ସାରିକି ଆସିଛନ୍ତି, ମାନିବାକୁ ପଡ଼ିବ। ଇଏ ହେଉଛି ଆମ କଳାକାର ଜୀବନ। କହିବ ବା ବୁଢ଼ା ହେଇଗଲେଣି। ଓ ଗୋଟେ କାମ ରହିଯାଉଛି ତ ନିହାତି ମୋ ସାନ ଭାଇକୁ ବହୁତ ଭଲ ପାଇବା ଦିଅନ୍ତୁ, ମୋତେ ଯେମିତି ଭଲ ପାଇବା ଦେଉଥିଲେ ଭଲ ପାଇବା ଦିଅନ୍ତୁ। ଆଉ ମୋ ପୁତୁରାଟାକୁ ଦେଖିଲେ କେତେ କ୍ୟୁଟ୍ ସବୁ ଦେଖାଯାଉଛନ୍ତି। ମହରାବଣ ବଧ ତୁ ରଖିଥିବୁ ପାଖରେ। ସେ ଫଟୋ ଉଠେଇ ବୁଲେଇଲା ଗ୍ରୀନ୍ ରୁମ୍କୁ ଭାଇ ବୁଲେଇ ଆସିଲା। ନିଶା ନିଶା। କଣ କହିବି? ସେ କଣ କହିବ? କୁହନ୍ତୁ, କଣ କହିବେ? ମାନେ ଇଏ ଗୋଟେ ମୋର ନ୍ୟୁ ଲୁକ୍, ଦେଖିଦିଅନ୍ତୁ। କଣ କହୁଛୁ ଭାଇନା? ଲୁକ୍ ମୋର, ମୋ ପୁଅ ବି ଯାଉଛି। ହଁ, ମୁଁ ତୋତେ କାଟିକି ନେବି। ମୁଁ ଏଇନା ଭାଲୁ ସିଂହ ଯାଇଥିଲି, ଭାଲୁ ସିଂହ ଆସିଲା ପରେ ହାଲିଆ ହେଇଗଲି, ମୁଁ ଆଉ ଭିଡ଼ିଓ କରିନି। ଆଉ ଇଏ ଦେଖନ୍ତୁ, ଏଇ ମା ବାଳୁଙ୍ଗା କହିବି ଦାଦା, ମୁଁ ଏବେ କଣ ରୋଲ ଲାଗିବ?
ତୁ କୁଆଡ଼େ ଇଆଡ଼େ ବସିଛୁ? ଏ ବିରଞ୍ଚି ପୁଅ, ଆରେ ଏ ବିରଞ୍ଚି ପୁଅଟି।
ହଁ, ଓହୋ, ଫାଇନାଲି ଟିକେ ଧଇଁ ସଇଁ ହେଇଗଲି ଏଇ କମେଡ଼ିରେ, ତ ଧଇଁ ସଇଁ ହେଇଗଲି।
ନାଚି ନାଚିକା ହାଲିଆ ହେଇଗଲୁ।
ଖାଲି ଜଣେ କଳାକାର ଚାହିଁଲେ କଣ ଖାଲି କଣ ଗୋଟେ ରୋଲ୍ କରିବ? ସବୁ ରୋଲ୍ କରିଥିବା ଦରକାର, ଠିକ ନା ନାଇଁ ଦାଦା? ସବୁ କଳାକାର ସବୁ ରୋଲ୍ କରିବା ଦରକାର।
ଆଜ୍ଞା।
କଣ କହୁଥିଲ କଣ?
ଯାହାହେଲେ କଳାକାର କେବେ କଳା ପରିବେଷଣ ହେଲା ବେଳେ ସମ୍ଭାଳିକି ରହିପାରିବେ। ଯେମିତି ଭାଇ ଆମର ମୋତେ କହିଲେ, ଯୋଉ ରୋଲ ହଉ ଛାଡ଼ିଦିଅ, ପଳେଇବି, ଭାଲୁ ରୋଲ ଭାଇନା, ମାନେ ଏଇଟା ଗୋଟେ ରହୁଛି କଳାକାରର ଗୋଟେ ରୋଜନ।
Thank you so much. ଏମିତି ସମସ୍ତେ ଭଲ ପାଇବା ରହିଥାଉ। ଦାଦା କହିବେ, ଦାଦା, କମେଡି ସିନ୍ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ପ୍ରଥମେ କି ରିହର୍ସାଲ ନ ଦେଇ ମୋ ପୁତୁରା ଆଜି ପୁରା କମାଲ ଉପରେ ଧମାଲ କରିଦେଇଛି। ମୁଁ ବହୁତ ଖୁସି ମୋ ପୁତୁରା ଉପରେ। ଡାଇଲଗ ବି ତାକୁ କୁହାହେଇନଥିଲା କି ଘୋଷି ନଥିଲା, ଖାଲି ମୋତେ ପଚାରିଲା, ମୁଁ ପଦେ କହିଦେଲି, କିନ୍ତୁ 50 ପଦ କହିକି ସିଏ ପୁରା ମାହୋଲ ଗରମ କରିଦେଇକି ଆଇଛି।
ହଁ, ନାଇଁ, ସେମିତି ନାହିଁ, ସବୁ ରୋଲ୍ ଶିଖିଥିବା ଦରକାର, କାରଣ ବେଳେ ବେଳେ କାମରେ ଆସିବ। ଭାଇନା, ଠିକ ନା ନାଇଁ? ହଁ, ମୁଁ ଏଇ ଦାଦାଙ୍କୁ ଦେଖୁଥିଲି ଭିତରେ ଭିତରେ, ମାନେ ଆମର ଓଲ୍ଡ ଆର୍ଟିଷ୍ଟ, ଏବେ ସେ ଆମକୁ କୋଅପରେଟ୍ କରୁଛନ୍ତି।
ଆମ ପୁଅ ଆଜି ଗାଁର ଗୋଟେ ଗୌରବ ରଖିଦେଲା।
ନାଇଁ।
ହେଲା, ଆଉ ପୁଅ ଗୋଟେ best roller, best actor and best attitude ହେଲା।
ସେଟା ଭଗବାନଙ୍କ ଆପଣମାନଙ୍କ ଆଶୀର୍ବାଦ ଥାଉ।
ହଉ, ହଉ, ହଉ।
ସବୁ ରୋଲ୍ ଯେମିତି କରିବାର ସୁଯୋଗ ମୋତେ ଦେଇଥାନ୍ତୁ।